ସାଧାରଣ ସମ୍ପାଦକ।
କ'ଣ କହିବି, ଯେଉଁ ଆଜି ଯେଉଁ
ଆମେ ସାରା ଓଡ଼ିଶାରେ ଯେଉଁ କଣ୍ଟ୍ରାକ୍ଟ ଲେବର ମାନେ କାମ କରୁଛନ୍ତି, ତାଙ୍କ ପାଇଁ ଏ ଗୋଟେ ଦୁର୍ଦିନ ଯେ ତାଙ୍କୁ ଜବରଦସ୍ତ ବିଭିନ୍ନ ଜାଗାରେ ଅବସର ଦେଇ ଦିଆଯାଉଛି, ବାଧ୍ୟତାମୂଳକ ଭାବରେ ଅବସର ଦେଇ ଦିଆଯାଉଛି। ତାଙ୍କର ଜନ୍ମ ତାରିଖରେ ବହୁତ ପ୍ରକାର ବିସଙ୍ଗତି ଅଛି। ଯେମିତିକି ଇଏସ୍ଆଇରେ ତାଙ୍କର ଗୋଟିଏ ଜନ୍ମ ତାରିଖ, ଇପିଏଫ୍ରେ ତାଙ୍କର ଆଉ ଗୋଟିଏ ଜନ୍ମ ତାରିଖ, ତାଙ୍କର ଯେଉଁ I card ଅଛି ସେଥିରେ ମଧ୍ୟ ଆଉ ଗୋଟିଏ ଜନ୍ମ ତାରିଖ। ତେଣୁ ଆମେ ସବୁବେଳେ ଦାବି କରି ଆସୁଛୁ ଯେ ଜନ୍ମ ତାରିଖକୁ ତାଙ୍କର ଠିକ୍ କରାଯାଉ, ତାଙ୍କର ଉପଯୁକ୍ତ ତଦନ୍ତ କରାଯାଇ ତାଙ୍କର ଜନ୍ମ ତାରିଖକୁ ଠିକ୍ କରାଯାଉ ଏବଂ ସେଇ ଅନୁଯାୟୀ ତାଙ୍କୁ ଅବସର ଦିଆଯାଉ। ଏ ପ୍ରକାର ବାରମ୍ବାର ଦାବି ସତ୍ତ୍ୱେ ନା ତାଙ୍କର ପ୍ରିନ୍ସିପାଲ ଏମ୍ପ୍ଲୟର, ନା ତାଙ୍କର ନିଯୁକ୍ତିଦାତା, ନା ଇଏସ୍ଆଇ କର୍ତ୍ତୃପକ୍ଷ, ନା ଇପିଏଫ୍ କର୍ତ୍ତୃପକ୍ଷ କୌଣସି ପ୍ରକାର ପଦକ୍ଷେପ ନେଉନାହାନ୍ତି। 2 ନମ୍ବର ଦାବି ଅଛି ଯେ ଏଇ ଯେଉଁ ଇନସିଓର୍ଡ ପର୍ସନ୍, ଯେଉଁ କଣ୍ଟ୍ରାକ୍ଟର ଲେବର ଇଏସ୍ଆଇର ପଇସା କଟୁଛି, ସଠିକ୍ ଚିକିତ୍ସା ସେ କୌଣସି ପ୍ରକାର ଏମ୍ପ୍ୟାନେଲ୍ ହସ୍ପିଟାଲରେ ପାଇପାରୁନାହାନ୍ତି। କାରଣ ଏ ଏମ୍ପ୍ୟାନେଲ୍ ହସ୍ପିଟାଲ ମାନେ ଇଏସ୍ଆଇ ଠାରୁ ଯେଉଁ ପଇସା ପାଇବା କଥା, କୋଟି କୋଟି ଟଙ୍କା ପାଇବାର ଅଛି ତାଙ୍କର ବକେୟା ପାଉଣା, ଇଏସ୍ଆଇ କର୍ତ୍ତୃପକ୍ଷ ସେ ପାଉଣା ତାଙ୍କୁ ଦେଉନାହାନ୍ତି। ଆମେ ଇଏସ୍ଆଇ ଠାରେ ବାରମ୍ବାର ଦାବି କଲୁ ଯେ ଯାହାର ଯାହା ପାଉଣା ଅଛି ତାକୁ ବିଧିବଦ୍ଧ ତଦନ୍ତ କରାଯାଇ, ଭେରିଫିକେସନ୍ କରାଯାଇ ତାଙ୍କର ପାଉଣା ଦେଇ ଦିଆଯାଉ, ଯାହାଫଳରେ ସେମାନେ ଏଇ ଶ୍ରମିକମାନଙ୍କର ଚିକିତ୍ସା କରିବା ପାଇଁ ଆଗ୍ରହ ପ୍ରକାଶ କରିବେ। ବାରମ୍ବାର ନିବେଦନ ସତ୍ତ୍ୱେ ଇଏସ୍ଆଇ କର୍ତ୍ତୃପକ୍ଷ କୌଣସି ପଦକ୍ଷେପ ନ ନେବାରୁ ଆମେ ଆଗାମୀ 14 ତାରିଖ ଦିନ ଇଏସ୍ଆଇ ଡାଇରେକ୍ଟରଙ୍କ ଅଫିସ ସାମ୍ନାରେ ଧାରଣା ଦେବୁ। କୌଣସି ପ୍ରକାର ଅପ୍ରୀତିକର ପରିସ୍ଥିତି ସୃଷ୍ଟି ହେଲେ ନିଜେ ଡାଇରେକ୍ଟର ସେଥିପାଇଁ ଦାୟୀ ରହିବେ।